ଧଳା ଓ ସୁନ୍ଦର ଦାନ୍ତ କାହାକୁ ପସନ୍ଦ ନୁହେଁ? ସଫା ଦାନ୍ତ ସୁନ୍ଦର ହସର ପରିଚୟ ବୋଲି ବିବେଚନା କରାଯାଏ। ଏହି ହସକୁ ବଜାୟ ରଖିବା ପାଇଁ ଲୋକମାନେ ସେମାନଙ୍କ ଦାନ୍ତର ବିଶେଷ ଯତ୍ନ ନିଅନ୍ତି। ଏଥିପାଇଁ ଲୋକମାନେ ଦୈନିକ ଭଲ ଭାବେ ବ୍ରଶ କରିବା ସହ ଦାନ୍ତକୁ ଧଳା ହେବାରୁ ରୋକିବା ଲାଗି ଭଲ ଟୁଥପେଷ୍ଟ ମଧ୍ୟ ବ୍ୟବହାର କରନ୍ତି। ଏହା ବ୍ୟତୀତ ଅନେକ କେମିକାଲ ପ୍ରଡକ୍ଟ ମଧ୍ୟ ଲଗାଇଥାନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ବି ଦାନ୍ତରେ ଧଳା ଦାଗ ଦେଖାଯିବାକୁ ମିଳିଥାଏ। ବିଶେଷ କରି ଏହି ସମସ୍ୟା ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ। ତେବେ ଆସନ୍ତୁ ଜାଣିବା ଏହି ଧଳା ଦାଗ ପଛରେ କାରଣ କ'ଣ। ପାଟି ଖୋଲା କରି ଶୋଇବା। ହେଲ୍ଥ ଲାଇନ୍ ଅନୁଯାୟୀ ପିଲାମାନଙ୍କୁ ପ୍ରାୟତଃ ଥଣ୍ଡା ହେବା ଦ୍ୱାରା ସେମାନେ ପାଟି ବାଟେ ନିଶ୍ୱାସ ନିଅନ୍ତି, ଯାହାଦ୍ୱାରା ରାତି ସାରା ସେମାନଙ୍କ ପାଟି ଖୋଲା ରହିଥାଏ। ଏହି କାରଣରୁ ସେମାନଙ୍କ ଦାନ୍ତ ଉପରେ ଧଳା ଦାଗ ଦେଖାଯାଏ। ଯଦି ଏପରି ସମସ୍ୟା ଦେଖାଯିବାକୁ ଆରମ୍ଭ ହୁଏ, ତେବେ ତୁରନ୍ତ ଡକ୍ଟରଙ୍କ ସହ ଯୋଗାଯୋଗ କରି ସମସ୍ୟାର ସମାଧାନ କରନ୍ତୁ। ଖଟା ଜିନିଷ ଖାଇବା। ଅଧିକାଂଶ ଖଟା ଜିନିଷ ଖାଇବା ଦ୍ୱାରା ପିଲାମାନଙ୍କର ଦାନ୍ତରେ ଧଳା ଦାଗ ହୋଇଥାଏ। ଖଟା ଖାଦ୍ୟରେ ଥିବା ଏସିଡ୍ ଦାନ୍ତରେ ଥିବା ଏନାମେଲକୁ ନଷ୍ଟ କରିଦିଏ, ଯାହା ଦାନ୍ତରେ ଚିହ୍ନ ସୃଷ୍ଟି କରିଥାଏ। ତେଣୁ ପିଲାମାନଙ୍କୁ ଅଧିକ ଖଟା ଓ ମିଠା ଖାଦ୍ୟଠାରୁ ଦୂରେଇ ରଖନ୍ତୁ। ଖାଇବା ପରେ ସେମାନଙ୍କୁ ପାଟିକୁ ଭଲ ଭାବେ ଧୁଅନ୍ତୁ। ଫ୍ଲୋରୋସିସ୍ ଟୁଥପେଷ୍ଟ ବ୍ୟବହାର। ଯେତେବେଳେ ପିଲାମାନେ ଫ୍ଲୋରୋସିସ୍ ଟୁଥପେଷ୍ଟ ବ୍ୟବହାର କରନ୍ତି, ବେଳେବେଳେ ସେମାନେ ଏହାକୁ ଖାଇଦିଅନ୍ତି। ଏହା ଦାନ୍ତର ଏନାମେଲକୁ କ୍ଷତି ପହଞ୍ଚାଇଥାଏ ଏବଂ ପରେ ଦାନ୍ତରେ ଦାଗ ଆଣିଥାଏ। ଅନେକ ଜୁସ୍ ଏବଂ ଡ୍ରିଙ୍କ୍ସରେ ଏହି ଫ୍ଲୋରୋସିସ୍ ମଧ୍ୟ ରହିଥାଏ। ତେଣୁ ପିଲାମାନଙ୍କ ପାଖରୁ ଏହିସବୁ ଡ୍ରିଙ୍କ୍ସକୁ ଦୂରେଇ ରଖନ୍ତୁ। କ୍ଲିପ୍ କାଢ଼ିବା ପରେ। ଦାନ୍ତରୁ କ୍ଲିପ୍ କାଢ଼ାଯିବା ପରେ ଅଧିକାଂଶ ସମୟ ଦାନ୍ତରେ ଏହି ଚିହ୍ନ ଦେଖାଯାଏ। ବାସ୍ତବରେ ଏହା ଦାନ୍ତ ଚାରିପାଖରେ ଅଳିଆ ଜମା ହେବା ଯୋଗୁଁ ହୋଇଥାଏ। ସେଥିପାଇଁ ଦାନ୍ତର ସ୍ୱଚ୍ଛତା ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଏପରି କରିବା ଦ୍ୱାରା ପିଲାମାନଙ୍କ ଦାନ୍ତ ଭଲ ରହିବ ଏବଂ କୌଣସି ପ୍ରକାର କ୍ଷତି ହେବ ନାହିଁ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।